ଗଞ୍ଜାମ ବଡ଼ଗଡ଼ ବନାଞ୍ଚଳକୁ ବଡ଼ ସଫଳତା। ଖାରିଗୁଡ଼ା ନିକଟରୁ ଶାଳ କାଠ ବୋଝେଇ ଏକ ପିକଅପ୍ ଭ୍ୟାନ୍ ଜବତ କରିଛି ବନ ବିଭାଗ। ପାଟ୍ରୋଲିଂ ବେଳେ ଚୋରାଚାଲାଣ ଖବର ପାଇ ଗାଡ଼ିକୁ ଅଟକାଇଥିଲା ସ୍ୱତନ୍ତ୍ର ଟିମ୍। ଗାଡ଼ିରୁ 60 ସିଟ୍ରୁ ଅଧିକ ଶାଳ କାଠ ଜବତ ହୋଇଛି। ଜବତ କାଠ ଓ ଗାଡ଼ିର ମୂଲ୍ୟ ପ୍ରାୟ 4 ଲକ୍ଷ ଟଙ୍କା ବୋଲି ସୂଚନା ଦେଇଛି ବନ ବିଭାଗ। ଝାଡ଼ଖଣ୍ଡରେ ହାର୍ଡକୋର ମହିଳା ମାଓବାଦୀଙ୍କ ଆତ୍ମସମର୍ପଣ। ଗିରିଡିହି ପୋଲିସ ସମ୍ମୁଖରେ ଆତ୍ମସମର୍ପଣ କରିଛନ୍ତି ଅନିତା କିସ୍କୁ ଓର୍ଫ ବବିତା। ସେ ଭାକୋପା ମାଓ ସଂଗଠନର କ୍ଷେତ୍ର କମିଟିର ସକ୍ରିୟ ସଦସ୍ୟ ଥିଲେ। ତାଙ୍କ ନାଁରେ 50ରୁ ଅଧିକ ମାମଲା ରହିଥିବା ଜଣାପଡ଼ିଛି। ଝାଡ଼ଖଣ୍ଡ ସରକାରଙ୍କ ପୁନର୍ବାସ ନୀତି ଓ ନୂତନ ଦିଗ ଯୋଜନାରେ ପ୍ରଭାବିତ ହୋଇ ଅନିତା କିସ୍କୁ ଆତ୍ମସମର୍ପଣ କରିଥିବା କହିଛନ୍ତି ଗିରିଡିହି ଏସ୍ପି ଡକ୍ଟର ବିମଲ କୁମାର। ତାଙ୍କ ଆତ୍ମସମର୍ପଣ ଅନ୍ୟ ମାଓବାଦୀଙ୍କୁ ପ୍ରେରଣା ଦେବ ବୋଲି ପୋଲିସ କହିଛି। ଭଦ୍ରକ ଚରମ୍ପାରେ ନୂତନ ମଦ ଦୋକାନ ଖୋଲିବାକୁ ବିରୋଧ। ସ୍ଥାନୀୟ ବାସିନ୍ଦା, ଅଭିଭାବକ ଓ ଜନସାଧାରଣ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇ ଅନୁମତି ନ ଦେବାକୁ ଅନୁରୋଧ କରିଛନ୍ତି। ଶିକ୍ଷାନୁଷ୍ଠାନ, ଧାର୍ମିକ ସ୍ଥଳ ଓ ରେଳ ଷ୍ଟେସନ ନିକଟରେ ମଦ ଦୋକାନ ହେଲେ ସାମାଜିକ ପରିବେଶ ଉପରେ ପ୍ରଭାବ ପଡ଼ିବ ବୋଲି ସେମାନେ ଆଶଙ୍କା କରିଛନ୍ତି। ସେହିପରି ଯାଜପୁର ଜିଲ୍ଲା 1 ନମ୍ବର ୱାର୍ଡରେ ଖୋଲାଯାଇଥିବା ପ୍ରସ୍ତାବିତ ମଦ ଦୋକାନକୁ ବନ୍ଦ କରିବା ପାଇଁ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ଶିକ୍ଷକ ଓ ଶିକ୍ଷୟିତ୍ରୀ। ମହାବୀର ଗୁରୁକୁଳ ଶିକ୍ଷାଶ୍ରମ ଓ ମନ୍ଦିର ପାଖରେ ରହିଛି, ଯାହାକୁ ନେଇ ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରିଛନ୍ତି। ଯଦି ପ୍ରଶାସନ ନ ଶୁଣେ, ଆବଶ୍ୟକ ପଡ଼ିଲେ ଧାରଣା ଦିଆଯିବ ବୋଲି ଶିକ୍ଷୟିତ୍ରୀ କହିଛନ୍ତି। ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ଗାଡ଼ିକୁ ଟେକା ମାଡ଼। ଗତକାଲି ସେ କାର୍ଯ୍ୟାଳୟକୁ ନିଜ ଅଫିସ ଗାଡ଼ିରେ ଆସୁଥିବା ବେଳେ ଡ୍ରାଇଭରକୁ ଗାଡ଼ି ପାର୍କିଂ କରିବା ପାଇଁ କହିଥିଲେ। ସେହି ସମୟରେ କେହି ଜଣେ ଦୁର୍ବୃତ୍ତ ଗାଡ଼ିକୁ ଟେକା ମାଡ଼ କରିଥିଲେ। ଅଳ୍ପକେ ବର୍ତ୍ତି ଯାଇଥିଲେ ଡ୍ରାଇଭର।
ଆମର ଡ୍ରାଇଭର ଏଠି ଯେହେତୁ ଆମର ଏସ୍ଆର୍ କାମ ଚାଲିଛି, ସମସ୍ତେ ଲଞ୍ଚ କରୁଥିଲେ ଅଫିସରେ। ମୁଁ ଶୁଣିବାକୁ ପାଇଲି ଯେ ଡ୍ରାଇଭର ମୋତେ ଯାହା କହିଲା, କିଏ ଗୋଟେ ଦୁର୍ବୃତ୍ତ ଆସିକିରି ଟେକା ମାରି ଦେଇଛି ବୋଲି କହିଥିଲା, ଆଉ ଗାଡ଼ିର ପଛ କାଚ ଭାଙ୍ଗି ଯାଇଛି, ଟେକା ବି ଭିତରେ ପଡ଼ିଛି ବୋଲି ସେ ମୋତେ ଜଣେଇଲା, ଆଉ ଭାଙ୍ଗି ଯାଇଛି ସେଟା।
ମାଣିଆବନ୍ଧ ଥାନା ସନ୍ତରାବଳି ସରପଞ୍ଚଙ୍କ ସ୍ୱାମୀ ଶ୍ରୀକାନ୍ତ ଜେନାଙ୍କୁ ଗୁଳିମାଡ଼ ଘଟଣାରେ ମୁଖ୍ୟ ଅଭିଯୁକ୍ତ ଗିରଫ। କଅଁରପାଳ ଛକ ନିକଟରେ ଜୁନ୍ 26 ତାରିଖରେ ହୋଇଥିବା ଫାୟାରିଂ ଘଟଣାରେ ରତ୍ନାକର ସେଣଙ୍କୁ ଗିରଫ କରିଛି ପୋଲିସ। ତାଙ୍କ ନିକଟରୁ ବନ୍ଧୁକ, ଗୁଳି ଓ ବାଇକ୍ ଜବତ ହୋଇଛି।
ଅଭିଯୁକ୍ତ ଯିଏ ଆମର ରତ୍ନାକର ସେଣ ଆଲିଆସ ଚନ୍ଦନ କୁ ଆମେ ଫୁଲବାଣୀ ଅଞ୍ଚଳରୁ ଗିରଫ କରିଛୁ ଏବଂ ତା ସହିତ ସେ ବ୍ୟବହୃତ କରୁଥିବା ବନ୍ଧୁକ ଏବଂ ଗାଡ଼ି ମଧ୍ୟ ତାକୁ ପୋଜିସନରୁ ଆମେ ସିଜ୍ କରିବାକୁ ସକ୍ଷମ ହେଇଛୁ। ଏ ହେଉଛି ତୃତୀୟ ଆସାମୀ ହିସାବରେ ଆମେ ଆକୁ ଆରେଷ୍ଟ କରିଛୁ।
ବାଲେଶ୍ୱର ଜିଲ୍ଲା ସୋର ପୋଲିସ ବଡ଼ ସଫଳତା ହାସଲ କରିଛି। ଆନ୍ତଃଜିଲ୍ଲା ଲୁଟେରା ଗ୍ୟାଙ୍ଗର 3 ଜଣ ସଦସ୍ୟଙ୍କୁ ଗିରଫ କରିବା ସହ ଲୁଟ୍ କରିଥିବା ସୁନା ଅଳଙ୍କାର କିଣିଥିବା ଅଭିଯୋଗରେ ଜଣେ ସୁନା ବ୍ୟବସାୟୀଙ୍କୁ ମଧ୍ୟ ଗିରଫ କରିଛି। ସୂଚନା ଅନୁସାରେ ଗିରଫ ଲୁଟେରାମାନଙ୍କ ନାଁରେ ବାଲେଶ୍ୱର ଜିଲ୍ଲା ଓ ମୟୂରଭଞ୍ଜ ଜିଲ୍ଲାରେ 15ରୁ ଅଧିକ ଲୁଟ୍ ମାମଲା ରହିଛି।
ବିଗତ 3ରୁ 4 ମାସ ଭିତରେ ବହୁତ ଆମର ବାଲେଶ୍ୱର କୁହନ୍ତୁ, ସହଦେବଖୁଣ୍ଟା ଟାଉନ, ବାରିପଦା କୁହନ୍ତୁ, ସମସ୍ତ ସ୍ଥାନରେ ବିଭିନ୍ନ ପ୍ରକାର ଛିନତାଇର ଅଭିଯୋଗ ହେଇଥିଲା। ସେଥିପାଇଁ ଆମର ସ୍ପେଶାଲି ସୋର ଥାନାରେ ଏସପି ସାର୍ଙ୍କର ନିର୍ଦ୍ଦେଶ କ୍ରମେ ସ୍ପେଶାଲ ସ୍କ୍ୱାଡ ମିଳିତ ଭାବରେ ଏକ ଟିମ୍ ଗଠନ ହେଇଥିଲା।
ଚୁଲି ନିଆଁରୁ ଅଗ୍ନିକାଣ୍ଡ, ଜଳିଗଲା ଦୁଇ ବଖରା ଚାଳ ଘର। କଟକ ଜିଲ୍ଲା ନିଆଳି ପହଙ୍ଗା ଗାଁର ବାବାଜୀ ଭୋଇଙ୍କ ଦୁଇ ବଖରା ଚାଳ ଘରେ ଅଗ୍ନିକାଣ୍ଡ ଘଟି ସବୁ ପୋଡ଼ି ପାଉଁଶ ହୋଇଯାଇଛି। ଚାଉଳ ସହିତ 25,000 ଟଙ୍କା ବି ପୋଡ଼ିଯାଇଛି। ବିପନ୍ନ ପରିବାର ଏବେ ସରକାରୀ ସହାୟତାକୁ ଅପେକ୍ଷା କରିଛନ୍ତି।
କେମିତି ଲାଗିଯାଇଛି ଆମେ ତ ଘରେ କେହି ଜାଣିନୁ। ସାହି ପଡ଼ିଶା ଗାଁ ବାଲା ଆସି ସବୁ ନିଆଁ ନିଭା ନିଭି କରି ଆଇଲା ବେଳକୁ ଆମେ ଦେଖିଲା ବେଳକୁ ସବୁ ଏମିତି ସବୁ ନିଆଁ ସବୁ ଜଳି ଯାଇଛି, ଆଉ ମୁଗ, ବିରି, ଧାନ, ଚାଉଳ ସବୁ। ଆଉ ଟଙ୍କା ମୁଁ ଛେଳି ବିକି ରଖିଥିଲି 25,000।
କ'ଣ ସବୁ
ଆଉ ବୁଢ଼ୀର କାନ ଫୁଲ ଗୋଟେ ଜରି ଦେହରେ, ଗୋଟେ ହାଣ୍ଡି ଦେହରେ, ବୁଢ଼ୀର ଡେକ୍ଚି ହାଣ୍ଡି ଭିତରେ ପୁରେଇ ରଖିଥିଲା, ବେଗ ଭିତରେ ପୁରେଇ, ସେ ସବୁ ଜଳି ଯାଇଛି।
ଢେଙ୍କାନାଳ ପ୍ରସିଦ୍ଧ କପିଳାସ ବାରବାଙ୍କରେ ବିରାଟକାୟ ଅହିରାଜ ଠାବ। କପିଳାସ ପୀଠକୁ ବାଇକ୍ ଯୋଗେ ଯାଉଥିବା ବେଳେ ହଠାତ୍ 15 ଫୁଟର ଅହିରାଜଟିକୁ ଦେଖିଥିଲେ ପର୍ଯ୍ୟଟକ। ଅହିରାଜ ପାଖରେ ଗୋଟିଏ ନେଉଳ ମଧ୍ୟ ରହିଥିବା ଦେଖିବାକୁ ମିଳିଥିଲା। ଜଙ୍ଗଲ ଭିତରୁ ଏହି ବିରାଟକାୟ ଅହିରାଜଟି ଉଠି ଆସିଥିବା ଜଣାପଡ଼ିଛି। ଭୁବନେଶ୍ୱର ଷ୍ଟୁଡିଓ ଛକ କିନ୍ନର ବସ୍ତିରେ ଦୁଇ ଗୋଷ୍ଠୀ ମୁହାଁମୁହିଁ ଘଟଣା। ଘଟଣାରେ 10 ଜଣଙ୍କୁ ଗିରଫ କଲା ଭରତପୁର ଥାନା ପୋଲିସ। ଦୁଇ ଗୋଷ୍ଠୀର କିନ୍ନର ମିଶିବାକୁ ନେଇ ଗଣ୍ଡଗୋଳ ହୋଇଥିଲା। ଘଟଣାସ୍ଥଳରେ 2 ଜଣ ଆହତଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସୁରକ୍ଷା ଦୃଷ୍ଟିରୁ ପୋଲିସ ଫୋର୍ସ ମୁତୟନ ଅଛନ୍ତି। ଏନେଇ କିନ୍ତୁ କୌଣସି ପ୍ରତିକ୍ରିୟା ମିଳିପାରିନି। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକରେ ମନ୍ଦିର ନିର୍ମାଣକୁ ନେଇ ବିବାଦ। ନୂଆ ଚନ୍ଦନନଗର ଗ୍ରାମବାସୀ କୋଳିଡିହ ମୌଜାର ଗୋଚର ଜମିରେ ଥିବା ବନବିହାରୀ ଦେବଙ୍କ ଅସ୍ଥାୟୀ ମନ୍ଦିରକୁ ସ୍ଥାୟୀ କରିବାକୁ ଚାହୁଁଥିବା ବେଳେ ବିରୋଧ ଦେଖିବାକୁ ମିଳିଛି।
ଥିଲେ ଆମର ଆରାଧ୍ୟ ଦେବତା ବନବିହାରୀ, ତାଙ୍କୁ ମଧ୍ୟ ସ୍ଥାନାନ୍ତର କରିକି ଆମେ ଯେଉଁଠୁ ରହିଲୁ ତାଙ୍କୁ ସେଠି ଆମେ ବସେଇଛୁ।
କିନ୍ତୁ ଦୁଃଖର କଥା, ଏପର୍ଯ୍ୟନ୍ତ ଆମେ ତାଙ୍କ କଥା କିଛି ଚିନ୍ତା କରିପାରିନଥିଲୁ। ଏବେ ଆମେ ଗୋଟେ ମନ୍ଦିର ସେଠି ନିର୍ମାଣ କରିବା ପାଇଁ ଗ୍ରାମବାସୀ ବସିକିରି ସ୍ଥିର କରିକିରି ତାର କାର୍ଯ୍ୟ ଆରମ୍ଭ କରିବାକୁ ଚାହୁଁଛୁ।
ସ୍ଥାୟୀ ମନ୍ଦିର ନିର୍ମାଣରେ ବାଧା ଅଭିଯୋଗ କରି ଶତାଧିକ ଗ୍ରାମବାସୀ ଆଳି ତହସିଲଦାର ଓ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଛନ୍ତି। 70 ବର୍ଷ ଧରି ଅସ୍ଥାୟୀ ଚାଳଘରେ ପୂଜା ପାଉଛନ୍ତି ବନବିହାରୀ ଦେବ। ତଦନ୍ତ ପରେ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ତହସିଲଦାର।
ଆମକୁ ପ୍ରତିଟି ପ୍ରୋଜେକ୍ଟ ଆଗରୁ ବିଡିଓଙ୍କ ପାଖରୁ ଆସେ କି ତାର ଲ୍ୟାଣ୍ଡ ଆଇଡେଣ୍ଟିଫାଇ କରିକି ଦେବା ପାଇଁ। ଆମକୁ ଏଯାଏଁ ବିଡିଓ ଲ୍ୟାଣ୍ଡ ଆଇଡେଣ୍ଟିଫାଇ ଚିଠି କରିନାହାନ୍ତି। ବିଡିଓ ଚିଠି କଲେ, ଆମେ ଲ୍ୟାଣ୍ଡ ଆଇଡେଣ୍ଟିଫାଇ କଲେ ହିଁ ସେମାନେ ଯଦି ଆକ୍ଚୁଆଲି ପ୍ରୋଜେକ୍ଟ ପାଇଁ ତାଙ୍କୁ ଆପ୍ରୁଭାଲ ହେଇଛି, ତାହେଲେ ହିଁ ସେମାନେ ସେ ଉପରେ ମନ୍ଦିର କରିପାରିବେ। ଏଟା ପାଇଁ ଆମେ କିଛି କରିପାରିବାନି। ଏବେ ଦିଟା ପକ୍ଷ ଆସିକି ଗୋଟେ ଦି ପ୍ରକାର କମ୍ପ୍ଲେଣ୍ଟ କରୁଛନ୍ତି। ଆମେ ଆକ୍ଚୁଆଲି ଆଇଡେଣ୍ଟିଫାଇ କରିବା ଲ୍ୟାଣ୍ଡଟା ସୁଟେବୁଲ କି ନାହିଁ ମନ୍ଦିର କରିବା ପାଇଁ।
କେନ୍ଦୁଝର ଜିଲ୍ଲା ଯୋଜନା ବୋର୍ଡରେ ବିଜେଡିର ବଡ଼ ବିଜୟ। ମହିଳା ଆସନର 7ଟି ଯାକ ସଦସ୍ୟ ପଦ ଦଖଲ କଲା ବିଜେଡି। ପୂର୍ବରୁ ସାଧାରଣ ବର୍ଗର 7ଟି ଆସନ ମଧ୍ୟ ହାତେଇଥିଲା ଦଳ। ଏବେ ବୋର୍ଡର ସମସ୍ତ 14ଟି ସଦସ୍ୟ ପଦ ବିଜେଡି ହାତରେ, ଯେଉଁଠି ଅଧ୍ୟକ୍ଷ ଅଛନ୍ତି ବିଜେପି ବିଧାୟକ ଫକୀର ମୋହନ ନାୟକ। ପାରଳାଖେମୁଣ୍ଡି ଅଳିଆଗଦାରୁ ଯୁବକଙ୍କ ମୃତଦେହ ଉଦ୍ଧାର। ଗଜପତି ଜିଲ୍ଲାରେ ଘଟଣାକୁ ନେଇ ଚାଞ୍ଚଲ୍ୟ। ମୃତକ ରାଜଗୁରୁ ସାହିର ସନ୍ତୋଷ ଭୁକ୍ତା ବୋଲି ଜଣାପଡ଼ିଛି। ହତ୍ୟା କରି ଫିଙ୍ଗି ଦିଆଯାଇଥିବା ସନ୍ଦେହରେ ପୋଲିସ ତଦନ୍ତ ଆରମ୍ଭ କରିଛି। ବ୍ୟାସନଗରରେ ସୁଭଦ୍ରା ଶକ୍ତିକୁ ନେଇ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଛି। କୋରେଇ ବିଧାୟକ ଆକାଶ ଦାସ ନାୟକ ଓ ପରିବେଶବିତ୍ ରୀନା ରାଉତରାୟ ମହିଳା ସଶକ୍ତିକରଣ, ଶିକ୍ଷା ଓ ସ୍ୱାବଲମ୍ବନ ଉପରେ ମତ ରଖିଥିଲେ। ଏ ଅବସରରେ ବିଭିନ୍ନ କ୍ଷେତ୍ରର କୃତି ବ୍ୟକ୍ତିଙ୍କୁ ସମ୍ମାନିତ କରାଯାଇଥିଲା। ମହାକାଳୀ ଅଟାକଳ ଓ ରୋଟାରୀ କ୍ଲବର ମିଳିତ ଉଦ୍ୟମରେ ଅନୁଷ୍ଠିତ ହୋଇଯାଇଛି ବ୍ଲଡ ଡୋନେସନ କ୍ୟାମ୍ପ। 300 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିବା ବେଳେ ଏଠାରେ ମାଗଣା ଚକ୍ଷୁ ଚିକିତ୍ସା ମଧ୍ୟ କରାଯାଇଛି। ଏହି କାର୍ଯ୍ୟକ୍ରମ ପାଖାପାଖି 7 ବର୍ଷ ଧରି ଚାଲିଆସିଛି। ଭୁବନେଶ୍ୱରରେ ଆୟୋଜିତ ଏହି ଶିବିରରେ ମେୟର ସୁଲୋଚନା ଦାସ, ବିଧାୟକ ଅନନ୍ତ ନାରାୟଣ ଜେନା, ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନା, ବିଜେପି ନେତା ଜଗନ୍ନାଥ ପ୍ରଧାନ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ।
ମାନେ ବହୁତ ବର୍ଷ ହେଲାଣି ସେ ପ୍ରୋଗ୍ରାମ ଚାଲିଛି, ରକ୍ତଦାନ ଶିବିର ଚାଲିଛି। ଆମର ପ୍ରାୟ 200 ୟୁନିଟ୍ ଖଣ୍ଡେ ଆମେ ରକ୍ତ ଦେଉ। କିନ୍ତୁ ଏ ବର୍ଷ ଲୋକଙ୍କର ଯେଉଁ ଉତ୍ସାହ, ମାନେ 8ଟା ବେଳକୁ ଆମର ଆରମ୍ଭ ହେଲା ବେଳକୁ ତା ପୂର୍ବରୁ ଲୋକ, 9ଟା ବେଳକୁ ଆରମ୍ଭ ହେଲା ବେଳକୁ ତା ପୂର୍ବରୁ ଲୋକ 9ଟା ବେଳକୁ, 8ଟା ବେଳକୁ ଠିଆ ହେଲେଣି।
ଦୀର୍ଘ 7 ବର୍ଷ ଧରି ଏ କାର୍ଯ୍ୟକ୍ରମ ଏଠି ଅନୁଷ୍ଠିତ ହୋଇ ଆସୁଛି। ଆମର ହେଲା ରକ୍ତଦାନ, ବ୍ଲଡ ଡୋନେସନ କ୍ୟାମ୍ପ, ଏହା ସହିତ ଫ୍ରି I checkup camp, ମାଗଣା ଚକ୍ଷୁ ଚିକିତ୍ସା ଶିବିର। ସକାଳ 8ଟାରୁ ଲୋକଙ୍କର ଗହଳି ଏଠି।
ନୂଆ ରାସ୍ତା ନିର୍ମାଣ ପାଇଁ ଶିଳାନ୍ୟାସ। ଦୀର୍ଘଦିନର ଦାବି ପରେ ଉଦଳାରେ 4ଟି ରାସ୍ତାର ଉନ୍ନତିକରଣ ଓ ନିର୍ମାଣ ଆରମ୍ଭ ହୋଇଛି। ବିଧାୟକ ଭାସ୍କର ମଢ଼େଇ ଏହାର ଶିଳାନ୍ୟାସ କରିଛନ୍ତି। ନୂତନ ରାସ୍ତା ହେଲେ ଗ୍ରାମବାସୀଙ୍କ ଗମନାଗମନରେ ସୁବିଧା ହେବ। ଓଡ଼ିଶାର ନିଜସ୍ୱ ପାନୀୟ ଫାଣ୍ଟମ୍ ଏବେ ଲୋକଙ୍କୁ ପସନ୍ଦର ପାନୀୟ ପାଲଟିଛି। ଓଡ଼ିଶା ସହ ଦେଶ ଓ ବିଦେଶରେ ମଧ୍ୟ ଏହାର ଚାହିଦା ବଢୁଛି। ଭିନ୍ନ ସ୍ୱାଦର ଏହି ପାନୀୟ ଗ୍ରାହକଙ୍କୁ ଆକର୍ଷିତ କରୁଛି। ରଥଯାତ୍ରା ଅବସରରେ ପୁରୀ ବଡ଼ଦାଣ୍ଡରେ ଭକ୍ତଙ୍କ ପାଇଁ ଫାଣ୍ଟମ୍ ପକ୍ଷରୁ ଖୋଲାଯାଇଛି ସ୍ୱତନ୍ତ୍ର ବିରାଟ ଷ୍ଟଲ୍, ଯେଉଁଠାରେ ଭକ୍ତମାନେ ଏହି ପାନୀୟର ମଜା ନେଉଛନ୍ତି।
କାଲି ଆମର ଲଞ୍ଚିଂ ହେଇଛି ଅପ୍ରିଲ 29ରେ। ଏଇଟା ଓଡ଼ିଶାର ଲଞ୍ଚିଂ ହେଇଛି। With a span of 2.5 months, we are already in Odisha, we are already in Karnataka and we are already in some overseas market also. Like ଆମେ ଦୁବାଇରେ ବି ଅଛୁ, ଗିନିରେ ବି ଅଛୁ ଆଉ ନାଇଜେରିଆରେ ବି ଆମର ପ୍ରେଜେନ୍ସ ଆସିଗଲା।
କଟକ ଜିଲ୍ଲା ବଡ଼ମ୍ବା ନିଜିଗଡ଼ ପଞ୍ଚାୟତରେ ଭତ୍ତା ଟଙ୍କା ପାଇଁ ରାଜରାସ୍ତାକୁ ଓହ୍ଲାଇଲେ ବୃଦ୍ଧ ବୃଦ୍ଧା। 7 ଦିନ ଧରି ପଞ୍ଚାୟତ କାର୍ଯ୍ୟାଳୟକୁ ଦୌଡ଼ି ନିରାଶ ହେବା ପରେ ଆନ୍ଦୋଳନ କରିଥିଲେ। ଖବର ପାଇ ଏବିଡିଓ ପହଞ୍ଚି ନିର୍ଦ୍ଦେଶ ଦେବା ପରେ ଭତ୍ତା ଟଙ୍କା ବଣ୍ଟନ ହୋଇଥିଲା।
ଟଙ୍କା ତାଙ୍କର କିଛି କିଛି ଇସ୍ୟୁଜ ଥିଲା, ସେଥିପାଇଁ ସେମାନେ କ'ଣ ଆମେ ଜଷ୍ଟ ଖବର ପାଇଲା ପରେ ସେମାନେ ରାସ୍ତାରେ ରାସ୍ତା ବନ୍ଦ କରିଦେଇ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚିକି ତାଙ୍କୁ ବସେଇଲୁ ପଞ୍ଚାୟତ ଅଫିସରେ। ସାଙ୍ଗେ ସାଙ୍ଗେ ପଇସା ନେଇକି ତାଙ୍କୁ ଡିଷ୍ଟ୍ରିବ୍ୟୁଟ୍ କରାଗଲା। ଭତ୍ତା ବଣ୍ଟା ହେଲା ପରେ ଏବେ ସ୍ମୁଥଲି ଭତ୍ତା ବଣ୍ଟା ଚାଲିଛି।
ଗୁଣ୍ଡିଚା ପରେ ଭିଜିବ ବାହୁଡ଼ା। ଆସନ୍ତା 26 ତାରିଖ ଅର୍ଥାତ୍ ଆହୁରି 4 ଦିନ ଯାଏଁ ତୁହାକୁ ତୁହା ବର୍ଷାରେ ଭିଜିବ ଓଡ଼ିଶା। ଏବେ ସାରା ରାଜ୍ୟରେ ବର୍ଷା ହେଉଛି। ବେହାଲ ହୋଇଛି ଉତ୍ତର ଏବଂ ପଶ୍ଚିମ ଓଡ଼ିଶା। ଉପକୂଳରେ ବି ଲଗାଣ ବର୍ଷା ଲାଗି ରହିଛି। ଆଜି ପାଇଁ 11 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ସକ୍ରିୟ ମୌସୁମୀ ପ୍ରଭାବରେ ଗତକାଲିଠୁ ରାଜଧାନୀ ଭୁବନେଶ୍ୱର ସମେତ ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଛି। ଆସନ୍ତା 2 ଦିନ ପର୍ଯ୍ୟନ୍ତ ପଶ୍ଚିମ ଓ ଉତ୍ତର ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ 11 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। 5 ଜିଲ୍ଲା ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼, କେନ୍ଦୁଝର ଓ ମୟୂରଭଞ୍ଜରେ ଘଡ଼ଘଡ଼ି ବିଜୁଳି ସହିତ ପ୍ରବଳ ବର୍ଷା ସମ୍ଭାବନା ରହିଛି। ସେହିଭଳି କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ ଓ ବାଲେଶ୍ୱରକୁ ମଧ୍ୟ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ କେନ୍ଦ୍ର। ଲଗାଣ ବର୍ଷାରେ ବେହାଲ ଆଠଗଡ଼ର ସ୍ଥିତି। କେଉଁଠାରେ ରାସ୍ତା ଉପରେ ପାଣି ତ କେଉଁଠି ଘର ଭିତରେ ବର୍ଷା ଓ ବନ୍ୟା ଜଳ। ଆଠଗଡ଼ ସହର 9 ନମ୍ବର ୱାର୍ଡରେ ଲହଡ଼ି ଭାଙ୍ଗୁଛି ବନ୍ୟା ପାଣି। ସେପଟେ ଅଭିଯୋଗ ହୋଇଛି ଯେ ପ୍ରଶାସନ ନ ଶୁଣିବାରୁ ନିଜ ଉଦ୍ୟମରେ ଜଳ ନିଷ୍କାସନ କରୁଛନ୍ତି ଲୋକେ।
ଅନ୍ୟପଟେ ଲଗାଣ ବର୍ଷା ଫଳରେ ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକ ସୋଗାର ଗାଁରେ ଆଣ୍ଠୁଏ ଉଚ୍ଚର ବର୍ଷା ପାଣି ଗାଁ ରାସ୍ତାରେ ଚାଲିଛି। ଫଳରେ ଲୋକଙ୍କ ଯାତାୟାତ ବାଧାପ୍ରାପ୍ତ ହୋଇଥିବା ବେଳେ ବର୍ଷା ହେଲେ ବାରମ୍ବାର ଏଭଳି ସମସ୍ୟା ଉପୁଜୁଥିବାରୁ ସ୍ଥାନୀୟ ଲୋକ ଅସନ୍ତୋଷ ପ୍ରକାଶ କରିଛନ୍ତି। ସେହିପରି ବିନିକା ଓ ଡୁଙ୍ଗୁରିପାଲି ଅଞ୍ଚଳରେ ଗତ 3 ଦିନ ଧରି ଲଘୁଚାପ ଜନିତ ବର୍ଷା ଜାରି ରହିଛି। ଲଗାଣ ବର୍ଷା ଯୋଗୁଁ ବିସ୍ତୀର୍ଣ୍ଣ ଚାଷ ଜମି ଜଳମଗ୍ନ ହୋଇଛି। ଅନେକ ଗାଁ ଭିତରେ ବର୍ଷା ପାଣିର ସୁଅ ଛୁଟୁଥିବାରୁ ଯାତାୟାତରେ ବି ବାଧା ସୃଷ୍ଟି ହୋଇଛି। ଲୋକେ ବିପଦପୂର୍ଣ୍ଣ ଭାବେ ପାଣି ଭିତରେ ଯିବା ଆସିବା କରୁଛନ୍ତି। ଲଗାଣ ବର୍ଷାରେ ଘରେ ଘରେ ବନ୍ୟା, ଘର ଭିତରେ ବହୁଛି ପାଣି। କାମାକ୍ଷାନଗର ନୂଆ ଆଳତୁମ୍ବା କରଣ ସାହିରେ ଦେଖିବାକୁ ମିଳିଛି ଏଭଳି ସ୍ଥିତି। ଲୋକଙ୍କ ପାଇଁ ଘର ଏବେ ଜଳବନ୍ଦୀ ପାଲଟିଛି। ଦରକାରୀ ସାମଗ୍ରୀକୁ ଖଟ ଉପରେ ରଖି ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ।
ବସିଛୁ, ବର୍ଷା ତ ହେଇ ଚାଲିଛି ଚାଲିଛି ଚାଲିଛି। ଖିଆ ନା ପିଆ ନା ଜିନିଷପତ୍ର କରିବୁ ନା ଯୋଉ ରୋଷେଇବାସ କରିବୁ କୋଉଠୁ, ଖାଇବୁ କଣ, କିଛି ତ ନାହିଁ। ନା ଆମ ଚେୟାରମ୍ୟାନଙ୍କୁ କହିଲେ ଏ ଅଭିଯୋଗଟା ହଜାର ଥର କରାହେଲାଣି। ଏମିତି ଆଉ କରିବୁ, ଆଉ ଥରେ ହେଇଥିଲା, ଆମେ ବି ଜଣେଇଥିଲୁ, କିନ୍ତୁ କିଛି ତାର ପ୍ରତିକାର କିଛି ନାହିଁ।
ଆନ୍ଧ୍ର ପରେ ଓଡ଼ିଶାରେ ପଶିଲା କରୋନା। ଗଞ୍ଜାମ ଜିଲ୍ଲାରେ ଜଣେ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ସୂଚନା ମିଳିଛି। ଏମ୍କେସିଜିରେ ସମ୍ପୃକ୍ତ କରୋନା ସଂକ୍ରମିତଙ୍କ ଚିକିତ୍ସା ଚାଲିଛି। ଏବେ ସେ ଆଇସୋଲେସନରେ ରହିଛନ୍ତି। ତେବେ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ନେଇ ସରକାରୀ ସ୍ତରରେ କୌଣସି ସୂଚନା ଦିଆଯାଇନି। ଏବେ ରେଳଯାତ୍ରୀଙ୍କ ସୁରକ୍ଷାରେ ଲାଗିବ ଏଆଇ। ଷ୍ଟେସନରେ ନଜର ରଖିବ ଏଆଇ ରୋବୋଟ। ରେଳଯାତ୍ରୀଙ୍କ ସୁରକ୍ଷା ପାଇଁ ଇଷ୍ଟକୋଷ୍ଟ ରେଲୱେ ନେଇଛି ନୂଆ ପଦକ୍ଷେପ। ଡିଏସି ଅର୍ଜୁନ ନାମକ ଏହି ଅତ୍ୟାଧୁନିକ ରୋବୋଟକୁ ଇଷ୍ଟକୋଷ୍ଟ ରେଲୱେରେ ସାମିଲ କରାଯାଇଛି। ପ୍ରାୟ 40 ଲକ୍ଷ ଟଙ୍କା ବ୍ୟୟରେ ପ୍ରସ୍ତୁତ ଏହି ସ୍ମାର୍ଟ ରୋବୋଟରେ ରହିଛି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଆଧାରିତ ଅତ୍ୟାଧୁନିକ ପ୍ରଯୁକ୍ତି। ଯାତ୍ରୀଙ୍କ ସୁରକ୍ଷା ସହ ଷ୍ଟେସନରେ ଘଟୁଥିବା ପ୍ରତ୍ୟେକ ଗତିବିଧି ଉପରେ ଏହା କଡ଼ା ନଜର ରଖିବ। ରୋବୋଟରେ ଲାଗିଛି 7ଟି 360 ଡିଗ୍ରୀ ଏଆଇ କ୍ୟାମେରା, ଯାହା ଷ୍ଟେସନ ପରିସରକୁ ସବୁବେଳେ ନଜରରେ ରଖିବ।